ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସରେ ମୁଁ ଟିକେ ଗୁରୁଙ୍କ ବନ୍ଦନା କରିବି, ତାପରେ ଭିଡ଼ିଓ ଆଗକୁ ନେବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲେ, ସ୍କୁଲରେ ଗୁରୁ ଦିବସ ଆମର ପାଳନ କରୁଥିଲେ କି ଆମର ଯେଉଁ ଟିଚର୍ ଥିଲେ, ଆମେ ପାଠ ପଢ଼ୁଥିଲେ ଯାହାଙ୍କ ପାଖରେ, ତାଙ୍କୁ ହିଁ ପୂଜା କରୁଥିଲେ। ସେ ଆମର ଗୁରୁ, ତାଙ୍କୁ ହିଁ ପୂଜା କରୁଥିଲେ। କିନ୍ତୁ ପ୍ରକୃତ କଥା ହେଲା, ଆମର ପ୍ରଥମ ଗୁରୁ ହେଉଛନ୍ତି ଆମ ମା'। ବାପା ମା' ହେଉଛନ୍ତି ପ୍ରଥମ ଗୁରୁ। ତାପରେ ଆମର ଶିକ୍ଷାଦାତା ଯିଏ ହେଲେ ଆମର ଦ୍ୱିତୀୟ ଗୁରୁ। ତୃତୀୟ ଗୁରୁ ହେଉଛନ୍ତି ଆମର କର୍ଣ୍ଣଗୁରୁ ଗୋଟେ ଥାଏ, ଯିଏକି କାନରେ ଆମକୁ ଗୁରୁ ଦୀକ୍ଷା ଦେଇଥାନ୍ତି। ଆଉ ଜ୍ଞାନଦାତା ଯିଏକି ଆମକୁ ପର ମୁହୂର୍ତ୍ତରେ ଆମେ କୌଣସି ଗୋଟେ ଗୁରୁଙ୍କୁ ଗୁରୁ କରୁଛନ୍ତି ଜ୍ଞାନ ଆହରଣ କରିବା ପାଇଁ, ମାନେ ଆତ୍ମଜ୍ଞାନ, ଯେଉଁଟାକି ଆଧ୍ୟାତ୍ମିକ ଜୀବନର ବାଟରେ ଆମେ ସେ ଗୁରୁଙ୍କୁ ବାଛିଥାଉ। ସବୁ ଗୁରୁଙ୍କ ପାଦ ତଳେ କୋଟି କୋଟି। ଗୁରୁଙ୍କ ବିନା କିଛି ନାହିଁ ଗତି। ଆମର ଜଣେ ସାର୍ ଥିଲେ ଯେ ଆମର ମାଇନର୍ ସ୍କୁଲ ବେଳର କଥା କହୁଛି। ସାର୍ ଭାରି ଭଲ ପାଆନ୍ତି, ମାନେ ପିଲାଳିଆମିର ଢଙ୍ଗକୁ ନେଇକି ସେ ଭାରି ଭଲ ପାଆନ୍ତି। ଆଉ ଏବେ ବି ମନେ ପଡ଼ୁଛି ସେ ସାର୍ଙ୍କ କଥା ଟିକେ। ଆଜି ସାର୍ଙ୍କ ବିଷୟରେ ଟିକେ ଆଲୋଚନା କରିବି। ସାର୍ଙ୍କ କହିଲେ, ଏଇ ଯେଉଁ ଲାଇଫ୍ଟା ତୋର, ତୁ ଯେଉଁ ଭଳି ପ୍ରକୃତିର, ବହୁତ ଭଲରେ ରହିବୁ। ମୋତେ ଏଇ କଥାଟା ମୋ ମନରେ ଭାରି ଆସେ, ଆଉ ବହୁତ ଭଲରେ ରହିବୁ। ମାନେ ସାର୍ କ'ଣ ସାଙ୍ଗସାଥି ଭଲ ମନ୍ଦ, ସେତେବେଳେ ଏତେ ଛନ୍ଦ କପଟ ଭଲ ମନ୍ଦ ରାଗ ରୋଷ ଏତେ ନଥିଲା। ସବୁବେଳେ ଗୋଟେ ହସ କରି ଭଳିଆ ହସି ଦଉ, କୌଣସି କଥା ଆମେ ଏତେ ମାଇଣ୍ଡ କରୁନା। ସାର୍ ବି ଯେତେ ଗାଳି ଗୁଲଜ ଯାହା କରନ୍ତି, ଖାଲି ହସିଦେବେ। ସାର୍ କହିବେ, ତୁ ଏଇଥିପାଇଁ ଲାଇଫ୍ରେ ବହୁତ ଭଲରେ ରହିବୁ, କୌଣସି କଥାଟାକୁ ବେଶୀ ଗୁରୁତ୍ୱ ନେଉନି। ଆଉ ଏଇ କଥାଟା କୁହନ୍ତି ପ୍ରାୟ ଟାଇମ୍। ସେ ସାର୍ଙ୍କ କଥା ମନେ ପଡ଼େ। ସେ ସମୟକୁ ତ ଆମେ ଅତିକ୍ରମ କରିକି ଆସି ସାରିଲୁଣି। ଆଉ ସାର୍ ପ୍ରତିବର୍ଷ ଗୁରୁ ଦିବସରେ କ'ଣ ପାଇଁ କେଜାଣି ମୋର ସେ ସାର୍ଙ୍କ କଥା ଭାରି ମନେ ପଡ଼େ। ଆମେ ଛୋଟ ଥିଲୁ, ସାର୍ ସେତେବେଳେ କେତେ ବଡ଼, ଭାରି ମନେ ପଡ଼େ। ଆଉ ମୋର ସାଙ୍ଗମାନେ ବି ଯଦି କିଏ କେବେ ଫୋନ୍ କରନ୍ତି, ପଚାରନ୍ତି, କେବେ ତୋତେ ସାର୍ ତୋ କଥା ପଚାରୁଥିଲେ। ଯଦି ସାର୍ଙ୍କ କଣ୍ଟାକ୍ଟରେ ସେ ସାଙ୍ଗମାନେ ଅଛନ୍ତି ପ୍ରାୟ, କୁହନ୍ତି ତୋ କଥା ପଚାରୁଥିଲେ। ଯାହା ହଉ, ଗୋଟେ କଥା, ଗୁରୁଙ୍କର ଆଶୀର୍ବାଦ ଯଦି ଗୋଟେ ରହିବ ନା, ଲାଇଫ୍ରେ ନିହାତି ସକ୍ସେସ୍। ଆଉ ଗୁରୁଙ୍କ ଆଶୀର୍ବାଦ କେମିତି ଆମେ ପାଇବା, ସେଇଭଳି ଆମକୁ ବି କର୍ତ୍ତବ୍ୟ କରିବାକୁ ପଡ଼ିବ। ଯାହା ଭାରି ଭଲ ଲାଗିଲା, ଆଜି ଆମ ସାର୍ଙ୍କ କଥା ଟିକେ ଆଲୋଚନା କଲି। ଆଉ ଏତେ ଭଲ ସାର୍ ସେ, ମନେ ପଡ଼ିଲେ କେମିତି ଲାଗୁଛି। ସାଙ୍ଗ ଭଳି ବି ସେ ସାର୍ ମିଶିଯାଆନ୍ତି। ମାନେ ସିଏ କେବେ ଭାବନ୍ତିନି ମୁଁ ମାନେ ମୋର ଷ୍ଟୁଡ଼େଣ୍ଟ, ମୋ ଟିଚର୍। ଆଉ ସବୁବେଳେ କହିବେ, ସୁଚିତ୍ରା, ତୋର ଏଇ ଖାମଖିଆଲି, କୌଣସି କଥାକୁ ତୋର ଗୋଟେ ଏତେ ଗୁରୁତ୍ୱ ନୁହେଁ କି କ'ଣ କହୁଛି, ଏଇଟା ପାଇଁ ତୁ ଜୀବନରେ ବହୁତ ଭଲରେ ରହିବୁ। ମୁଁ ଜାଣିନି ଭଲରେ ରହିବାଟା କ'ଣ କଲେ ଭଲରେ ରହି, ତଥାପି କିନ୍ତୁ ସତ କଥା ମୁଁ ଭଲରେ ଅଛି। ଆଉ ଦୁଃଖ ବି ଲାଗୁଛି, ମାନେ ମଣିଷ ଭଲରେ ରହିବାକୁ ଚେଷ୍ଟା କରେ, କିନ୍ତୁ ବହୁତ ସମସ୍ୟା ବେଳେବେଳେ ଆସେ, ତାଙ୍କୁ ଭଲରେ ରଖିବାକୁ ଦିଅନ୍ତିନି। ଆଉ ମଣିଷ କ'ଣ ଧନ ଦୁନିଆରେ ରହିଲେ ଜଣେ ଭଲରେ ଥାଏ? ଜଣେ କ'ଣ ଧନରେ ରହିଲେ ସବୁକିଛି, ଘୋଡ଼ା ଗାଡ଼ି, ବିଲ୍ଡିଂ, ଯାହା ମଣିଷର ଆବଶ୍ୟକତା।
ମାନେ ଯେଉଁଟାକି ପାଶ୍ଚାତ୍ୟ ସଭ୍ୟତାରେ ଯେମିତି ଏଇ ଯେଉଁ ଷ୍ଟାଇଲରେ ରହୁଛନ୍ତି, ସେମିତି ରହିଲେ କ'ଣ ଭଲ? ଏଇ ଖଣ୍ଡେ ପିନ୍ଧିବାକୁ ଅଛି, ପେଟକୁ ଗଣ୍ଡେ ଖାଇବାକୁ ଅଛି, ସେଇଟା ବି ତ ବହୁତ ଭଲ। ସେଇଟା ଶାନ୍ତିରେ ଖଣ୍ଡେ ଗଣ୍ଡେ ଖାଉଛି କି ଖଣ୍ଡେ ପିନ୍ଧୁଛି, ସେଇଟା ବି ବହୁତ ଭଲ ଲାଗୁଛି। ଆଉ ମନେ ପଡ଼େ ବେଳେବେଳେ ସେ କଥା, ମୁଁ କେମିତି ଥିଲି, କେଉଁ ଗୁଣର ଥିଲି, ଯେଉଁଟାକି ସାର୍ମାନେ ବହୁତ ପସନ୍ଦ କରୁଥିଲେ ମୋତେ। ଆଉ ଗୋଟେ କଥା କହିବି, ଯାହାଙ୍କଠୁ କିଛି ନା କିଛି ଆମେ ଶିକ୍ଷା ଲାଭ କରୁଛନ୍ତି, ତାଙ୍କୁ ଗୁରୁ ବୋଲି ବି ଭାବିବା। ଆଉ ଗୁରୁଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବା, ସବୁକିଛି ସେ କରିବେ। ଆଉ ଗୁରୁ ଗୋଟେ ଜିନିଷ ଜାଣିଛନ୍ତି, ଆମକୁ ଅନ୍ଧାରରୁ ଆଲୁଅକୁ ଆଣନ୍ତି, ସେ ଆଲୁଅର ବାଟରେ ସେ ନିଅନ୍ତି। ଆଜି କାହିଁ ଭାରି ମନ ଦୁଃଖ ହେଉଛି, ଭିଡ଼ିଓ କଲାବେଳକୁ ଆଖିରେ ଲୁହ ଆସିଯାଉଛି। ମାନେ ସମୟ କ୍ରମରେ ସବୁ କିଛି ସମୟ ବିତିଯିବ, ସବୁଦିନ ଚାଲିଯିବ। ଆଉ କିନ୍ତୁ ଯେଉଁମାନେ ଗୁରୁଜନ ରହୁଛନ୍ତି, ସମସ୍ତେ ତ କହେ, ମୁଁ କହୁନି ଯେ ମୁଁ ଏଇ ବୟସରେ ଆସି ପହଞ୍ଚି ଯାଇଛି, ମୁଁ ବହୁତ ବଡ଼ ହେଇଯାଇଛି। ଆମ ଉପରେ ବି ବହୁତ ଅଛନ୍ତି ମାର୍ଗଦର୍ଶିକା, ଯେମିତି ସେମାନେ ଆମକୁ ମାର୍ଗ ବାଟ ଦେଖେଇବେ। ସେମାନେ ଆମକୁ ହାତ ଧରି ଏପର୍ଯ୍ୟନ୍ତ ବି ସେମାନେ ହାତ ଧରି ବାଟ ଚଲେଇବାର ତାଙ୍କର ଅଛି କ୍ଷମତା। ଆମେ ଭୁଲ ବାଟରେ ଗଲେ ଆମକୁ ଠିକ୍ ବାଟ ଦେଖେଇବେ। ଆଉ ବେଳେବେଳେ ମଣିଷକୁ ସବୁବେଳେ ଭୁଲ ବାଟଟା ଭଲ ଦେଖାଯାଏ, ଭୁଲ ବାଟକୁ ବି ସେ ଆଦରି ନିଏ। ଆଉ ସେ ଭୁଲ ବାଟରୁ ଠିକ୍ ବାଟକୁ ଆଣିବା ଲୋକ ହିଁ ହେଉଛନ୍ତି ଗୁରୁ। ଯିଏ ଯେକୌଣସି ଗୁରୁ ହେଉଛି, ଯେ ଖାଲି ସ୍କୁଲରେ ବିଦ୍ୟାଳୟରେ ଯିଏ ପାଠ ପଢ଼ାଉଛନ୍ତି ସିଏ ଯେ ଗୁରୁ ଖାଲି ହେବେ, ସେମିତି କିଛି ନାହିଁ। ଆମ ଜୀବନରେ ଯିଏ ଆମକୁ ଭଲ ରାସ୍ତାରେ କାଢ଼ି ନେବ, ଭଲ ରାସ୍ତା କଢ଼େଇ ନେବ, ସିଏ ବି ଆମ ଜୀବନର ଗୁରୁ। ଆଉ ଗୁରୁର ଆସନରେ ବସେ କେବେ ବି ନିଜେ ମାନେ ଯେଉଁମାନେ ରହୁଛନ୍ତି ତାଙ୍କର ସାନ ସାନ ପିଲାମାନେ, ତାଙ୍କ ପ୍ରତି କୌଣସି ଅପବ୍ୟବହାର ନ କରନ୍ତୁ। ତାଙ୍କୁ ବି ସ୍ନେହ ଶ୍ରଦ୍ଧାରେ ରଖନ୍ତୁ, ଭଲ ପାଇବା ଦିଅନ୍ତୁ। ଜୀବନ ଆହୁରି ସୁଖମୟ, ଆହୁରି ଖୁସିରେ ସମୟ ଗୁଡ଼ା କଟିଯିବ। ଆଜି ଗୁରୁ ଦିବସରେ ଗୋଟେ ଗପ ମାଧ୍ୟମରେ ଗୋଟେ କଥା କହିବି। ଗୁରୁଙ୍କ ପ୍ରତି ଆମେ କେମିତି ଆମର ଭକ୍ତି ରହିବା ଦରକାର, ଗୁରୁଙ୍କୁ କେମିତି ବିଶ୍ୱାସ କରିବେନି। ଭିଡ଼ିଓ ଅଫ୍ କରିଦେଲି, ବହୁତ ଦୁଃଖ ଲାଗିଲା, ମାନେ କାହିଁକି ନା ମନଟା ଯେମିତି ବହୁତ ପଛକୁ ପଳେଇଲା, ପଛକୁ ପଛକୁ ଯେମିତି ପୁରୁଣା ଦିନ। ସତରେ ସେ ଦିନ ଗୁଡ଼ା କେତେ ଭଲ ଥିଲା, ମାନେ କିଛି ଚିନ୍ତା ନଥିଲା। ଆମେ ଆମର ନିଜେ ବାପା ମା' ତାଙ୍କର ଇନକମ୍ କରିଥିଲେ, ବାପା ଇନକମ୍ କରୁଥିଲେ କି ମା' ରୋଷେଇ କରି ଖାଇବାକୁ ଦେଉଥିଲେ। ଆମେ ଖାଇ ପିଇ ଦେଇ ସାଙ୍ଗସାଥି ମେଳରେ ଖେଳି ବୁଲିକି ସମୟ କଟେଇ ଦେଉଥିଲୁ। କେତେ ସୁନ୍ଦର ଥିଲା ସେ ସମୟ। ଟିକେ ମନେ ପଡ଼ିଗଲା ପଛ କଥା, ଟିକେ ଦୁଃଖ ଲାଗିଲା, ଭିଡ଼ିଓ ଟିକେ ଅଫ୍ କରିଦେଲି। ଆଉ କିନ୍ତୁ ଏଇଆ, ଆମେ ଯେତେବେଳେ ଜୀବନଟାକୁ ଆମେ ବିତେଇବା ନା, ସମସ୍ତଙ୍କ ଆଶୀର୍ବାଦ ନେଇକି ବିତେଇବା। ଆମେ ସେମିତି କର୍ମ କରିବା ଯେମିତି ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହିବ। ଆମରି ଆଶୀର୍ବାଦ ଆମର କେତେ ପୁରୁଷ ପର୍ଯ୍ୟନ୍ତ କାମରେ ଆସିବ। ଆମକୁ ଯେଉଁମାନେ ଆଶୀର୍ବାଦ କରିବେ, ଆମରି ଆଶୀର୍ବାଦ ବଳରେ ଆମ ପିଲା, ଆମ ପିଲାର ପିଲା, ତା ପିଲା ବହୁତ ଯେତିକି କହିଲା ଭଳିଆ ଧନ ଧର୍ମ ସଞ୍ଚୟ କରିଥିବ। ଧନ ତ କହିଲା ଭଳିଆ ଯିଏ ଯେତେ ସଞ୍ଚିବ, ସେ ଗୋଟିଏ ପୁରୁଷର ବି ଧନ ସରିଯାଉଛି। କିନ୍ତୁ ଧର୍ମ ଯଦି ସଞ୍ଚିତ କରି ରଖିବ ନା, କେତେ ପୁରୁଷ ପର୍ଯ୍ୟନ୍ତ ସେ କାମରେ ଆସିବ। ଏମିତି ଗୋଟେ ଗୁରୁ ଶିଷ୍ୟଙ୍କର ଗୋଟିଏ କଥା କହିବି। ଯଦି ଜାଣିଥିବେ, ଯେତେବେଳେ ମୁଁ ସ୍ୱୟଂ ଭଗବାନଙ୍କ କଥା କହିବି, ଯେତେବେଳେ ଯାଇଥିଲେ, ତାଙ୍କର ଗୁରୁ ଥିଲେ ସାନ୍ଦୀପନୀ। ସାନ୍ଦୀପନୀ ଯେତେବେଳେ ତାଙ୍କ ପାଖରେ ସବୁ ଶିକ୍ଷା ଲାଭ କରିଥିଲେ, ସମସ୍ତେ ଯାଇଥିଲେ, ସାଙ୍ଗସାଥି ଭଲ ମନ୍ଦ ସମସ୍ତଙ୍କ ମେଳରେ ଠାକୁର ଖୁସିରେ ସବୁବେଳେ ସମୟ କାଟୁଥିଲେ। ଆଉ ପ୍ରାୟ ବି ଯିଏ ଯାହା ଭୁଲ କରନ୍ତି, ସବୁ ଠାକୁରଙ୍କ ନାଁରେ ବି ଦେଇଦିଅନ୍ତି। ଏଇଟା ସେ କାରଣ ଠାକୁରଙ୍କୁ ଟିକେ ଭଲ ପାଆନ୍ତି ଗୁରୁଦେବ, ଟିକେ ସାନ୍ଦୀପନୀ ଭଲ ପାଆନ୍ତି, ସେଥିପାଇଁ କିଛି ମାରିବେନି ଧରିବେନି ଏଇଆ। ଆଉ ସେ ଠାକୁର ତାଙ୍କର ଏତେ ତ ଗୁରୁ ଥିଲେ, କିନ୍ତୁ ଠାକୁର କାହିଁକି ସାନ୍ଦୀପନୀକି ଗୁରୁ ବୋଲି ବାଛିଲେ, ଆପଣମାନେ ଜାଣିଛନ୍ତି? ସେ ସମୟରେ କ'ଣ ବହୁତ ନଥିଲେ କି ଗୁରୁ? କିନ୍ତୁ ସାନ୍ଦୀପନୀକି କାହିଁକି ଗୁରୁ ବୋଲି ବାଛିଥିଲେ ଜାଣିଛନ୍ତି? ଗୋଟେ କଥା, ସାନ୍ଦୀପନୀ ଯେତେବେଳେ ଶିଷ୍ୟ ଥିଲେ, ସିଏ ତାଙ୍କର ଛୁଆ ସାଙ୍ଗମାନଙ୍କ ମେଳରେ ଯେତେବେଳେ ଶିକ୍ଷା ଗ୍ରହଣ କରୁଥିଲେ ଆଶ୍ରମରେ, ଗୁରୁଙ୍କ ଆଶ୍ରମରେ ଯାଇକି, ସେତେବେଳେ ସାନ୍ଦୀପନୀ ଭାରି ନିରୀହ ଥିଲେ, ଭାରି ନିରୀହ ପ୍ରକୃତିର ଥିଲେ। ତାଙ୍କ ସାଙ୍ଗମାନେ ଯାହା ବି ଭୁଲ ଭଟକା କରିବେ, ସବୁ ସାନ୍ଦୀପନୀଙ୍କ ନାଁରେ କହିଦେବେ, କହିବେ ଇଏ କରିଛି ବୋଲି। ସାନ୍ଦୀପନୀ ଉପରେ ଟିକେ ରାଗନ୍ତି ତାଙ୍କ ଗୁରୁ, ତାଙ୍କ ଗୁରୁମା ଏମିତି ରାଗନ୍ତି। ସେଠୁ ଏମିତି ଦିନ କେତେ କ'ଣ ହେଇଛି ନା, ଗୁରୁଙ୍କ ଆଶ୍ରମରେ ନିଆଁ ଲଗେଇଦେଲେ। ଆଶ୍ରମରେ ନିଆଁ ଲଗେଇ ଦେଇ ଯେତେବେଳେ ଗୁରୁଦେବ ତାଙ୍କ ଗୁରୁମା ପଚାରିଲେ, କିଏ ଲଗେଇଲା, କିଏ ଲଗେଇଲା, ସମସ୍ତେ ସେ ସାନ୍ଦୀପନୀ ନାଁ ଦେଇଦେଲେ, କହିଲେ ସିଏ ଲଗେଇଛି। ସେଠୁ ଇଏ ନିରୀହ ଭାରି କାନ୍ଦିଲା, ତାଙ୍କ ଗୁରୁଙ୍କୁ ପାଦ ଧରି କହିଲା, ଗୁରୁ, ମୁଁ ଜାଣିନି, ମୁଁ ଲଗେଇନି, କିଏ ଲଗେଇଛି ମୁଁ ଜାଣିନି। ଏମିତି ବ୍ୟସ୍ତତା ହେବା ଭିତରେ ଯେଉଁ ସାନ୍ଦୀପନୀକି କିନ୍ତୁ ଗୁରୁ ଜାଣିପାରିଲେ ଯେ ଇଏ କେବେ ଏ କାମ କରିନଥିବ। ସେଇଠୁ ତାଙ୍କୁ କହିଥିଲେ, କହିଲେ ତୋର ମାନେ ଆମେ ବି ତୋତେ ଆଘାତ କରିବାକୁ ଆସୁଛୁ ନା, କାରଣ ପିଲାମାନେ ଭୁଲ କଲେ ତ ଗୁରୁ ବାରିବେ ନା, ଦଣ୍ଡ ଦେବେ, କିନ୍ତୁ ତୁ କିଛି କହୁନୁ କାହିଁକି? ମୁଁ ତ ତୋତେ ବହୁତ କଥାରେ ମୁଁ ତୋତେ ଦଣ୍ଡ ଦେଇଛି ପିଲାମାନଙ୍କ କଥାରେ, କିନ୍ତୁ କେବେ ପ୍ରତିବାଦ କରିନୁ, କିଛି କରିନୁ। ଆଉ ସେଇଠି ତାଙ୍କ ଗୁରୁ ତାଙ୍କୁ ବି ଦେଇଥିଲେ ଆଶୀର୍ବାଦ, କହିଲେ ସ୍ୱୟଂ ଭଗବାନ ଦିନେ ତୋର ଛାତ୍ର ହେବ। ତାଙ୍କ ଗୁରୁ ଆଶୀର୍ବାଦ ଦେଇଥିଲେ। ସେଥିପାଇଁ ସାନ୍ଦୀପନୀଙ୍କର ଶିଷ୍ୟ ହେଇଥିଲେ ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ। କହିଲେ ତୋର ଏଇ ଯେଉଁ ନିଷ୍ଠାପର ଭକ୍ତି, ଗୁରୁଙ୍କ ପ୍ରତି ତୋର ଯେଉଁ ଭକ୍ତି, ସାଙ୍ଗସାଥିଙ୍କୁ ତୋର ବି କିଛି ଗାଳି ଗୁଲଜ ନାହିଁ କି ତାଙ୍କର କଥାକୁ ବି କିଛି ପ୍ରତିବାଦ କରିପାରୁନୁ ଗୁରୁଙ୍କ ପାଖରେ, ତୋର ଏ ଯେଉଁ ନିଷ୍ଠାପର ଭକ୍ତି ପାଇଁ ଗୁରୁ ତାଙ୍କୁ ଆଶୀର୍ବାଦ। ଗୁରୁଙ୍କର ଆଶୀର୍ବାଦ ବହୁତ, ମାନେ ସିଏ ଦେଖି ନହେଲେ କ'ଣ ହେଲା, ଅଦୃଶ୍ୟ ଶକ୍ତିରେ ସେ ଆଶୀର୍ବାଦ କାମରେ ଆସେ। ଆଉ ସାନ୍ଦୀପନୀକି ତାଙ୍କ ଗୁରୁ ଆଶୀର୍ବାଦ ଦେଇଥିଲେ, ସ୍ୱୟଂ ଭଗବାନ ତୋର ଶିଷ୍ୟ ହେଲେ, କେତେ ବଡ଼ କଥା। ଆଜି ଏଇ ଗୁରୁ ଦିବସରେ ଗୋଟେ ପବିତ୍ର କଥା ଟିକେ ଶୁଣାଇଲି। ମୁଁ ଏ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆଉ ସମସ୍ତଙ୍କ ଉପରେ ତାଙ୍କ ଗୁରୁର ଆଶୀର୍ବାଦ ରହୁ, ଆଉ ସମସ୍ତେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କର, ଆଉ ସେମିତି କର୍ତ୍ତବ୍ୟ କର ଯେ ଏମିତି କାମ କରନି ଗୁରୁଜନମାନଙ୍କ ମନରେ ଦୁଃଖ ନ ଆସୁ, ଆଉ ତାଙ୍କର ଆଶୀର୍ବାଦ ଲାଭ କର। ଆଉ ସେଇ ଆଶୀର୍ବାଦ ଆପଣଙ୍କର ବହୁତ ପୁରୁଷ ପର୍ଯ୍ୟନ୍ତ କାମରେ ଆସିବ। ରଖୁଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ଦେବେ କେମିତି ଲାଗିଲା ଆମ ଭିଡ଼ିଓଟି।